Hello dear student, welcome to CHSE Education Center. ତ ସମସ୍ତଙ୍କୁ CHSE education ସେଣ୍ଟରକୁ ବହୁତ ବହୁତ ସାରା ସ୍ୱାଗତ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଦେଖିବା +2 first year internal exam ବହୁତ ଶୀଘ୍ର ହେବାକୁ ଯାଉଛି, ଯାହାକି ଏହି ବର୍ଷ ଗୋଟିଏ ଇଣ୍ଟରନାଲ ଏକ୍ଜାମ୍ ହେବ, ତୁମେମାନେ ଜାଣିଛ। ତ ଆଜି ଦେଖିବା ଆମେ ଇତିହାସର ସିଲାବସ୍, ଇତିହାସର ଇଣ୍ଟରନାଲ ଏକ୍ଜାମର ସିଲାବସ୍ କ'ଣ ରହିଛି, ଇଣ୍ଟରନାଲ ଏକ୍ଜାମରେ କେଉଁ କେଉଁ ଚାପ୍ଟରରୁ ଆସିବ ହିଷ୍ଟ୍ରିର। ତ ଆଜି ଆମେ ଡିସ୍କସନ୍ କରିବା। କେମିତି ତୁମେ 20ରୁ 20 ରଖିବ ତାହା ମଧ୍ୟ କହିବି, ତ କେମିତି ପଢ଼ାପଢ଼ି କରିବ, ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ କ୍ଲିକ୍ କରିବ, ଠିକ୍ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଇତିହାସର ୟୁନିଟ୍ 1ରେ ତୁମର ତିନିଟି ଚାପ୍ଟର ରହିଛି, ଯାହାକି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା, ମାନବ ଅଭ୍ୟୁଦୟର ଇତିହାସ, ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ମିଶର, ମେସୋପୋଟାମିଆ ଏବଂ ଚୀନ ସଭ୍ୟତା। ତ ଏଇ ତିନୋଟି ଚାପ୍ଟରରୁ ତୁମ 20 ମାର୍କ, ଟୋଟାଲ 20 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ ତୁମେ ପ୍ରଥମେ ଜାଣିଲ ୟୁନିଟ୍ 1ରୁ କ୍ୱେଶ୍ଚନ୍ ଆସିବ। ତ କେମିତି କରିବ, କେମିତି ପଢ଼ିବ? ତ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା, ମାନବ ଅଭ୍ୟୁଦୟର ଇତିହାସ ଏବଂ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ଯାହାକି ମିଶର, ମେସୋପୋଟାମିଆ ଏବଂ ଚୀନ ସଭ୍ୟତା, ଏଇ ତିନୋଟି ଚାପ୍ଟର ରହିଛି। ଭଲ ଭାବରେ ବୁଝିକି ପଢ଼ିବ। ତାପରେ 1 ମାର୍କ କ୍ୱେଶ୍ଚନ୍ ବାହାର କରିବ, 2 ମାର୍କ କ୍ୱେଶ୍ଚନ୍ ବାହାର କରିବ, 3 ମାର୍କ କ୍ୱେଶ୍ଚନ୍ କ'ଣ ଆସିବ, ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ ତାହା ଦେଖିବ। ଏହି ଚାପ୍ଟର ମଧ୍ୟ ସେମିତି ପଢ଼ିବ। ଆମେ ବି ଆମ ଚ୍ୟାନେଲରେ କ୍ଲାସ୍ କରିବା, ସମସ୍ତ କ୍ଲାସ୍ କରିବା। ମୁଁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ କ୍ୱେଶ୍ଚନ୍ ସେଟ୍ ପ୍ରାକ୍ଟିସ୍ କରାଇବି, ଠିକ୍ ଅଛି। ତ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ଯେମିତି 20ରୁ 20 ତୁମର ରହିବ। ତ ତୁମକୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯୋଡ଼ି ହୋଇକି ଥା, ସବସ୍କ୍ରାଇବ୍ କରିକି ରଖିଥାଅ, ଠିକ୍ ଅଛି। ତ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର ଆମେ MCQ question ଆଲୋଚନା କରିସାରିଛେ, 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିସାରିଛେ। ତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟର କମ୍ପ୍ଲିଟ୍ କରିସାରିଲେ ନେକ୍ସଟ ଚାପ୍ଟରକୁ ଯିବା। ସେହିପରି ଆମେ ସିଲାବସ୍ କମ୍ପ୍ଲିଟ୍ କରିବା। ତ କ୍ଲାସ୍କୁ ଅପେକ୍ଷା କରି ରଖିଥିବ। ତ ଇଣ୍ଟରନାଲ ଏକ୍ଜାମ୍ ସରି ତାପରେ ଆମେ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍ ଟିକେ ମଧ୍ୟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ତ ଅଧିକ ମାତ୍ରାରେ ସେୟାର କଲେ ମୁଁ ଅଧିକ କ୍ଲାସ୍ କରିବାକୁ ମୋର ଇଚ୍ଛା ହେବ, ଠିକ୍ ଅଛି। Thank you, I love you.